ନୂତନ ଏସ୍ପିଙ୍କ ଥାନା ପରିଦର୍ଶନ। କଟକ ଜିଲ୍ଲା ଗ୍ରାମାଞ୍ଚଳ ଏସିପି ଭାବେ ଓଡ଼ିଶା କ୍ୟାଡର ଆଇପିଏସ୍ ଯୁଗଳ କିଶୋର କୁମାର ବୋନଥ ଆଜି ଅପରାହ୍ନରେ ନରସିଂହପୁର ଥାନା ପରିଦର୍ଶନ କରିବା ସହ କୋଭିଡ-19ର ସମୀକ୍ଷା ଓ ଆଇନଶୃଙ୍ଖଳା ପରିସ୍ଥିତି ଉପରେ କିଭଳି ପୋଲିସ କାର୍ଯ୍ୟ କରିଛି, ସେନେଇ ଏସିପି ସମୀକ୍ଷା କରିଥିଲେ। ଏଥିରେ ଥାନା ଅଧିକାରୀ ଲିଙ୍ଗରାଜ ଲେଙ୍କା ଓ ଥାନାର ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହି ଏସ୍ପିଙ୍କ ଗସ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କିଭଳି ଭାବେ ସାଧାରଣ ଲୋକ ନ୍ୟାୟ ପାଇପାରିବେ, ସେନେଇ ଥାନା ଅଧିକାରୀଙ୍କୁ ଏସ୍ପିଙ୍କ ଯୋଗାଯୋଗ ନମ୍ବର ଥାନା ଫଳକରେ ସାର୍ବଜନୀନ ଭାବେ ପ୍ରକାଶ ପାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
ପୁର ପୋଲିସ କହେ ଯେ 100 ଡାଏଲ୍ କଲେ ପୋଲିସ ଯାଇ ପହଞ୍ଚିବ, କିନ୍ତୁ ନରସିଂହପୁରରେ ବର୍ତ୍ତମାନ 100 ଡାଏଲ୍ କଲେ କିଛି ଆନ୍ସର୍ ନାହିଁ।
ମୁଁ ତ ଏବେ ବର୍ତ୍ତମାନ ଏବେ ଜଏନ୍ କରିଛି। ମୁଁ ଦେଖିବି ଡାଏଲ୍ 100 ସିଷ୍ଟମ୍ କେମିତି ଇମ୍ପ୍ରୁଭ୍ ହେବ।
ଆଉ ଗୋଟେ କଥା ସାର୍, ନରସିଂହପୁର 100, କଟକ ହେଲା 120 କିଲୋମିଟର ଡିଷ୍ଟାନ୍ସ। ନରସିଂହପୁରଠୁ କଟକ 120 କିଲୋମିଟର ଡିଷ୍ଟାନ୍ସ। ଗୋଟେ ସାଧାରଣ ଲୋକ, ଗୋଟେ ଗରିବ ଲୋକ ଯଦି ଏସ୍ ପି ସାହେବଙ୍କୁ କିଛି ଅଭିଯୋଗ କରିବାର ଥିବ, ଯାଇପାରିବାର ତା'ର କାପାସିଟି ନାହିଁ, ସେ କେମିତି ଏସ୍ ପି ସାହେବଙ୍କୁ ତା'ର ଗ୍ରିଭାନ୍ସଟା ଜଣାଇବ?
ସିଇଜି ନମ୍ବର ତ ଅଛି, କିଏ ବି ପର୍ସନାଲ୍ ନମ୍ବର ବି କିଏ ବି ଡାଏଲ୍ କରିପାରିବେ at any time.
ସେ ନମ୍ବରଟା ସାର୍ ଯଦି ପବ୍ଲିକଲି କି ଥାନାରେ ଆଭେଲେବୁଲ୍ ରହିପାରିବ ତ ଲୋକ sir.
ଆମେ All number, senior officers number ଗୋଟେ ଥାନା ଆଗରେ
ଡିସପ୍ଲେ କରିଦେବି।
Display କରିଦେବେ, SP, SDPO and IIC.
Sir.
Next time I should see, मतलब I should see in the front.
Yes sir.
ଗଣମାଧ୍ୟମ ଆଗରେ ଗସ୍ତ କାର୍ଯ୍ୟକ୍ରମର କୌଣସି ସୂଚନା ନ ଦେଇ ପ୍ରସଙ୍ଗକୁ ଏଡ଼ାଇ ଯାଇ ଏସ୍ପି ଶ୍ରୀ ବୋନଥ ଅନ୍ୟ ଥାନା ପରିଦର୍ଶନରେ ପଳାଇ ଯାଇଥିଲେ। ଭୁବନେଶ୍ୱରରୁ ଚିନ୍ମୟୀଙ୍କ ସହିତ ନରସିଂହପୁରରୁ ବିନୋଦ ନନ୍ଦଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।